ନମସ୍କାର, ମୁଁ ଅମ୍ରିତା। ମୋ ଚ୍ୟାନେଲ୍ ଅମ୍ରିତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ତିଆରି କରାଯାଉଛି ବିସ୍କୁଟ କେକ୍। ଏଠାରେ 2 ପ୍ୟାକେଟ୍ କ୍ରିମ୍ ବିସ୍କୁଟ ନେଉଛି। କ୍ରିମ୍କୁ ବିସ୍କୁଟରୁ ଅଲଗା କରିଦେବା। ଆପଣ ଏଇ କ୍ରିମ୍କୁ କେକ୍ର ଡେକୋରେଟ୍ କରିବା ପାଇଁ ୟୁଜ୍ କରିପାରିବେ। କ୍ରିମ୍କୁ ଏମିତି ଗୋଟେ ଉପରେ ଗୋଟେ ରଖିକି ରୋଲ୍ କରିଦେବେ। ଆଉ ମଝିରୁ କଟ୍ କରିଦେବେ, ଆମର ରୋଜ୍ ଫ୍ଲାୱାର ତିଆରି ହେଇଯିବ। ଆପଣ ଏଇ ରୋଜ୍ ଫ୍ଲାୱାରକୁ କେକ୍ରେ ଡେକୋରେଟ୍ କରିପାରିବେ। ଏହି ବିସ୍କୁଟକୁ ମିକ୍ସର ଜାର୍ରେ ଦେଇକି ଫାଇନ୍ ପାଉଡ଼ର ତିଆରି କରିଦେବା। ଏହି ବିସ୍କୁଟ ସାଙ୍ଗରେ ଚିନି ଅଳ୍ପ ଦେଇକି ମିକ୍ସ କରିଦେବା ଆଉ ଫାଇନ୍ ପାଉଡ଼ର ତିଆରି କରିଦେବା। ଏହି ବିସ୍କୁଟ ମିକ୍ସରରେ ଗୋଟେ ଚାମଚ ବେକିଂ ପାଉଡ଼ର ଦେଇଦେବା, ତାକୁ ମିକ୍ସ କରିଦେବା। ଅଳ୍ପ ଅଳ୍ପ କରିକି କ୍ଷୀର ଦେଇକି ସ୍ମୁଥ୍ ବେଟର ତିଆରି କରିଦେବା। 2 ଚାମଚ ତେଲ ଦେଇଦେବା। ତେଲ ଦେଇକି ମିକ୍ସ କରିଦେବା। କେକ୍ର ବେଟର ତିଆରି କରିବା ଆଗରୁ ଓଭନକୁ ପ୍ରିହିଟ୍ କରିଦେବା। ମୋଲ୍ଡକୁ ତେଲରେ ଗ୍ରୀସ୍ କରିକି ମଇଦା ଡଷ୍ଟିଂ କରିବା କିମ୍ବା ବଟର ପେପର ଲଗାଇଦେବା। ବେଟରକୁ ମୋଲ୍ଡରେ ଟ୍ରାନ୍ସଫର୍ କରିଦେବା। ମୋଲ୍ଡକୁ ଟ୍ୟାପ୍ କରିଦେବା ଥରେ। 180 ଡିଗ୍ରୀରେ କେକ୍କୁ 20ରୁ 25 ମିନିଟ୍ ବେକ୍ କରିଦେବା। ଆମର ତିଆରି ହେଇଗଲା ବିସ୍କୁଟ କେକ୍। ଡିମୋଲ୍ଡ କରିକି ଦେଖାଇ ଦେଉଛି। ଆମର କେକ୍ ବହୁତ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ରେସିପି ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ତ ରହୁଛି, ନେକ୍ସଟ ଭିଡ଼ିଓରେ ଦେଖାହେବ।